ମାଛ, ଏଇଟା ହେଲା ମାଛ।
ତାରି ତଳେ ଏଇଟା ତ ବସ୍ତା ଖୋଲା ହଉନି, ସବୁ ମୁଣ୍ଡ ପଇଯିବ।
ମୁଁ ବଞ୍ଚେଇ ନେଇଛି ଛଅଟା। ତମର ଭଜା
ମୁଁ ଧରିଛି।
ଇଏ ପୁରା ଅଧା ଅଧା ପୁରା।
ଫଡ଼ ଫଡ଼ କରିଥାନ୍ତେ, ଫଡ଼ ଫଡ଼ କରିଥାନ୍ତେ, ଧଡ଼ ଧଡ଼ ଫଡ଼ ଫଡ଼।
କାଇଁ ଚଢି ଯାଉଛୁ?
ଚୋରି କରୁଛୁ ତ, ସେଥିପାଇଁ ଟିକେ ଚୋରି କରୁଛୁ। କଣ କରୁଛୁ?
ଆଉ ଗୋଟେ ଅଖାରେ।
ଯଦି ତାଙ୍କ ପଇସା ନ ଦବ, ତାଙ୍କ ପଇସା ମୁଁ ଦେବି, କ୍ଲିୟର କରିକି ତମେ ଧରିବି।
କଣ୍ଟା।
ଆଉ ଗୋଟେ ପକେଇ ଦିଅ, ଆଉ ଗୋଟେ ପକେଇ ଦିଅ।
ଆଉ ଟିକେ ଦଉନୁ।
ସେଟା ହବନି। ନା।
ଦେଇପାରୁଛନ୍ତି ସେଇ କଥା କହିଲି, ପାଖକୁ ପାଖକୁ ରଖୁନି ଆଉ ଏତେ।
ତଳ ଆଡୁ।
ଏ ଅଙ୍ଗୁଆ। ଗେଣ୍ଡୁ ମଲ୍ଲିକ।
ଛୋଟ ଗେଣ୍ଡୁ, ବଡ ଗେଣ୍ଡୁ।
ଆଗୁ ପରେ ଫୁଦିଆ ଫୁଦିଆ ଫୁଦିଆ।
ଭାଇ, ଆଜି ଗାଁରେ ମାଛ ଧରା ହଉଥିଲା, କଣ କହିବ?
ବହୁତ ଖୁସି, ଗାଁ ସାମୂହିକ କଥା, ମାଛ ଭାଗ ଟିକେ କମିଗଲା।
କେତେ ଭାଗ ପଇଲା?
ଏ 1.5 କେଜି ଲେଖା। ଆଉ ଯଦି କେଜିଟେ ଲେଖା ହେଇଥାନ୍ତା, ତାହେଲେ 2-4 ଦିନ ଆଇଁଷ ନ ଖାଇଲେ ବାଧିବନି। ଗାଁରେ ମାଛ ମାନେ ସ୍ତ୍ରୀ ଲୋକ ଶୋଧିବା କଥା, ବାସନ କୁସନ ଗନ୍ଧେଇବ। ଆଉ ଏ କମ୍ ପଡ଼ିଲା, ଯାହା ତ ପଡ଼ିଲା, ଆମରି ଗାଁ ଆଉ କଥା ଆଉ ଚଳେଇବା ଆଉ।